ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସାଗୁଦାନାର ଖେଚୁଡ଼ି ବନେଇବା। ଏଇଟା ଗୋଟେ ବହୁତ ହି ହେଲ୍ଦି ଆଉ ଟେଷ୍ଟି ଅପସନ୍। ଯେକୌଣସି ପୂଜା ବ୍ରତରେ ଆପଣ ବନେଇକି ୟାକୁ ଖାଇପାରିବେ। ତାହେଲେ ଏଥର ଡେରି ନକରି ଆରମ୍ଭ କରିବା ଆଜି ରେସିପିକୁ। ପ୍ରଥମେ ମୁଁ 1.5 କପ୍ ସାଗୁଦାନା ନେଇଛି ଆଉ ମୁଁ ଏଠି ଟିକେ ବଡ଼ ସାଇଜ୍ର ସାଗୁଦାନା ନେଇଛି। ଖେଚୁଡ଼ି ବନେଇବା ପାଇଁ ସବୁବେଳେ ବଡ଼ ସାଗୁଦାନା ୟୁଜ୍ କରିବେ। ପ୍ରଥମେ ଆମେ 2-3 ଥର ସାଗୁଦାନାକୁ ଧୋଇ ନେବା। ସାଗୁଦାନାକୁ ପ୍ରଥମେ ଧୋଇଲେ ଏମିତି ଧଳା ହେଇଯିବ ବିଲକୁଲ ପାଣିଟା, ଟିକେ ପାଉଡ଼ର ଅଂଶ ଥାଏ ସେଥିରେ। ତେଣୁ ଆକୁ 2-3 ଥର ଭଲ ଭାବରେ ପାଣି ଚେଞ୍ଜ କରିକି ଆମେ ଧୋଇ ନେବା। ମାର୍କେଟରେ ବହୁତ ପ୍ରକାର ସାଗୁଦାନା ଆସେ। ସ୍ପେଶାଲି ଖିଚଡ଼ି ବନେଇବା ପାଇଁ ଟିକେ ବଡ଼ ଦାନା ବାଲା ସାଗୁଦାନା ନେବେ। ତ ଏଠି ମୁଁ 2-3 ଥର ଧୋଇ ସାରିଲିଣି ସାଗୁଦାନାକୁ। ଆଉ ଏବେ ଆମେ ୟାକୁ ବତୁରେଇବା। ବତୁରେଇବା ପାଇଁକି ଯେତିକି ଆମର ସାଗୁଦାନା ଅଛି ତାଠୁ ଆଉ ହାଫ୍ ସେଣ୍ଟିମିଟର ଉଞ୍ଚରେ ଯେମିତି ପାଣି ରହୁଥିବ ସେତିକି ହିଁ ପାଣି ଆମକୁ ଦେବାର ଅଛି, ଯେମିତି ସାଗୁଦାନା ବୁଡ଼ିଯିବ। ଆଉ ୟାକୁ ଆମକୁ ଅଧଘଣ୍ଟା ପର୍ଯ୍ୟନ୍ତ ସୋକ୍ କରିବାର ଅଛି। ତ ପ୍ରଥମେ ଅଧଘଣ୍ଟା ସୋକ୍ କରିନେବା ଆଉ ତାପରେ ମୁଁ କହିବି କ'ଣ କରିବାକୁ ହେବ। ଅଧଘଣ୍ଟା ହେଇଗଲାଣି ଆଉ ସାଗୁଦାନା ଯେଉଁ ପାଣି ଦେଇଥିଲୁ ତାକୁ ପୁରା ସୋକ୍ କରିନେଇଛି, କିନ୍ତୁ ଏଇଟା ଏବେ ଭଲ ଭାବରେ ହେଇନି, ତା ମଝିଟା ଏବେ ବି ଟିକେ ଟାଣ ଅଛି, ଆପଣ ଚିପିଲେ ଜାଣିପାରିବେ। 2-3 ଚାମଚ ପାଣି ଏମିତି ଉପରେ ଛିଞ୍ଚି ନେବା, ଆଉ ଅଧିକା ପାଣି ଏଥିରେ ଦେବାର ନାହିଁ। ଉପରେ ଏମିତି 2-3 ଚାମଚ ପାଣି ଛିଞ୍ଚିକି ପୁଣି ୟାକୁ କଭର୍ କରିନେବା। ଆଉ ୟାକୁ 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ନରମ ହେବା ପାଇଁ, ସୋକ୍ ହେବା ପାଇଁ ଛାଡ଼ିଦେବା। ଏଇ ଟାଇମ୍ରେ ୟାକୁ ବେଶୀ ଘଣ୍ଟା ଘଣ୍ଟି କରିବେନି। 2 ଘଣ୍ଟା ପରେ ଏଇଠି ସାଗୁଦାନା ଭଲ ଭାବରେ ପୁରା ସଫ୍ଟ ହେଇଯାଇଛି। ହାତରେ ଚିପିକି ଗୋଟେ ଦାନାକୁ ଆପଣ ଜାଣିପାରିବେ କେତେ ବଢ଼ିଆ କିନା ଏଇଟା ଭିତରୁ ବି ସଫ୍ଟ ହେଇଯାଇଛି। ତ ଏବେ ଆମେ ଖିଚଡ଼ି ବନେଇବା ଆରମ୍ଭ କରିବା। ତ ପ୍ରଥମେ ଆମେ କଢ଼େଇରେ 2 ଚାମଚ ଦେଶୀ ଘିଅ ଗରମ କରିନେବା। ଘିଅ ଭଲ ଭାବେ ଗରମ ହେଲେ ଭଲ ଭାବରେ 1 ଚାମଚ ଭରିକି ଜିରା ପକାଇବା। ଜିରା ଭଲ ଭାବରେ ଫୁଟି ଆସିଲାଣି। ଏଥର ଆମେ ଗୋଟେ ମୁଠା ବାଦାମ ପକାଇ ନେବା। ଏଇ ବାଦାମ କଞ୍ଚା ଅଛି, ତ ମୁଁ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ପ୍ରଥମେ ବାଦାମକୁ ଭାଜିକି ରଖିନେବେ ଆଉ ପଛରେ ଖିଚଡ଼ି ହେଇସାରିଲା ପରେ ଉପରୁ ବି ପକାଇ ପାରିବେ, କିନ୍ତୁ ତା ଫଳରେ ବାଦାମଟା ଭଲ ଭାବରେ ସିଝେନି ଭିତରୁ, ସେଥିପାଇଁ ମୁଁ ସାଙ୍ଗରେ ହିଁ ପକାଉଛି। ବାଦାମକୁ 2 ମିନିଟ୍ ଭାଜିଲା ପରେ ମୁଁ 2ଟି କଞ୍ଚା ଲଙ୍କାକୁ ଚପ୍ କରିକି ରଖିଥିଲି, ତାକୁ ପକାଇ ନେଉଛି। ଏବେ ଆମେ 10-12ଟି ଭୃସଙ୍ଗ ପତ୍ର ପକାଇ ନେବା। ଯଦି ବ୍ରତରେ ଆପଣ ଭୃସଙ୍ଗ ପତ୍ର ନ ଖାଉଛନ୍ତି ତାହେଲେ ଆଭଏଡ଼୍ କରିପାରିବେ। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ରଖିଥିଲି, ତାକୁ ବି ପକାଇ ନେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ହାଇ ମଝିରେ ରଖିକି ୟାକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଟମାଟରକୁ ଆମକୁ କଭର୍ କରିକି ୟାକୁ ନରମ ବିଲକୁଲ ବି କରିବାର ନାହିଁ। ଟମାଟରକୁ ଆମକୁ ଭାଜିକି ଟିକେ କୁକ୍ କରିବାର ଅଛି। 1.5-2 ମିନିଟ୍ ପରେ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବଏଲ୍ କରିକି ରଖିଥିଲି ଆଉ ତାକୁ କାଟି ନେଇଛି ଏମିତି ଚାରି ଚାରି କୋଣିଆ କରିକି, ଆଉ ତାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଆପଣ ଯଦି କଞ୍ଚା ଆଳୁ ପକାଇବେ ତାହେଲେ ଟିକେ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ତ ମୁଁ ଏଠି ସିଝା ଆଳୁ ପକାଇଛି, ତେଣୁ ସାଇଜ୍ ଟିକେ ବଡ଼ ରଖିଛି। ଆଳୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ସେମିତି ମିଡ଼ିୟମ୍ ହାଇ ରଖିକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଇ ଟାଇମ୍ରେ ଆପଣ ଆଳୁ ପାଇଁ ଲୁଣ ପକାଇ ପାରନ୍ତି, କିନ୍ତୁ ମୁଁ ଲୁଣ ପଛରେ ପକାଇବି। 1 ମିନିଟ୍ ଆଳୁ ଭାଜି ସାରିଲା ପରେ ଏଥର ଆମେ ସାଗୁଦାନା ପକାଇ ନେବା। ସାଗୁଦାନା ଦେଖନ୍ତୁ ବିଲକୁଲ ଗୋଟା ଗୋଟା ଅଛି, ବିଲକୁଲ ଚକଟି ହେଇନି। ତାର କାରଣ ହେଲା ଆମେ ଏକଦମ ପରଫେକ୍ଟ ତରିକାରେ ସାଗୁଦାନାକୁ ସୋକ୍ କରିଥିଲେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ଏବେ ଏଥିରେ ପକାଇ ନେବା ସ୍ୱାଦ ଅନୁସାରେ ସୈନ୍ଧବ ଲବଣ। ଯଦି ସେମିତି ଖାଇବା ପାଇଁ କରୁଛନ୍ତି ତାହେଲେ ସାଧା ଲୁଣ ବି ୟୁଜ୍ କରିପାରିବେ। 2 ଚାମଚ ଚିନି ପକାଇଛି, ଏଥିରେ ବହୁତ ମିଠା ଲାଗିବନି କିନ୍ତୁ ଟେଷ୍ଟ ବହୁତ ଭଲ ଆସିବ। ଆଉ ଏବେ ବହୁତ ହି ଜରୁରୀ ଜିନିଷ, ପୁରା ଗୋଟେ ଲେମ୍ବୁର ରସକୁ ମୁଁ ଏଥିରେ ଚୁପୁଡ଼ି ନେଉଛି। ଆପଣ ଏଥିରେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ ଯଦି ଆପଣ ବ୍ରତ ଦିନ ଖାଉଥିବେ। ଏବେ ଲୋ ଫ୍ଲେମ୍ରେ ହିଁ 1ରୁ 2 ମିନିଟ୍ ମ୍ୟାକ୍ସିମମ୍ ୟାକୁ ଆମେ କୁକ୍ କରିବା। ସାଗୁଦାନା ଯଦି ଭିତରୁ ସଫ୍ଟ ଥିବ ଆଉ ବାହାରୁ ଗୋଟା ଗୋଟା ଥିବ ତାହେଲେ ଆପଣଙ୍କର ଖିଚଡ଼ି ଏକଦମ ପରଫେକ୍ଟ ତିଆରି ହେବ, ନହେଲେ ଖିଚଡ଼ି ଆପଣଙ୍କର ଏକଦମ ଷ୍ଟିକି ହେଇଯିବ, ନାଳୁଆ ହେଇଯିବ। ତେଣୁ ସୋକ୍ କେମିତି କରିବାର ଅଛି ସେଇ ପ୍ରୋସେସ୍କୁ ଆପଣ ଧ୍ୟାନ ଦେଇକି କରିବେ।
ଏବେ ଆମେ ହାଲକା ହାତରେ ୟାକୁ ଗୋଳେଇ ନେବା, ନହେଲେ ଆପଣ ଏମିତି ଟସ୍ କରିପାରିବେ। ଆଉ ଫାଇନାଲି ଏଥିରେ ଆମେ ଚପ୍ କରିକି କିଛି ଧନିଆ ପତ୍ର ଆଡ଼୍ କରିବା। ଯଦି ଆପଣ ସାଗୁଦାନାକୁ ଠିକ୍ ରୂପରେ ବତୁରେଇଛନ୍ତି, ତାହେଲେ ଏଇ ଖିଚଡ଼ିକୁ ବନେଇବାର 4, 5, 6 ଘଣ୍ଟା ପରେ ବି ଖିଚଡ଼ିରେ ସାଗୁଦାନା ଏମିତି ନରମ ଆଉ ଗୋଟା ଗୋଟା ହେଇକି ରହିବ। ଏଇଟା ଖାଇବା ପାଇଁ ଯେତିକି ହେଲ୍ଦି ସେତିକି ଟେଷ୍ଟି ବି। ଆଉ ବ୍ରତ ଦିନ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା ମୋ ରେସିପି। କିନ୍ତୁ ଟ୍ରାଏ କରିବା ଆଗରୁ ଆପଣ ମୋର ପୁରା ଭିଡ଼ିଓକୁ ନିଶ୍ଚୟ ଦେଖିବେ ଆଉ ସବୁ ଟିପ୍ସକୁ ନିଶ୍ଚୟ ଫଲୋ କରିବେ। ଯଦି ମୋର ଆଜି ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।